ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ମାଣିତ୍ରୀ ସାହିଗଡ଼ା ଗାଁରେ ଗ୍ରାମ୍ୟଜଳ ଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତି ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ଏ ଶୁଭ ଶିଳାନ୍ୟାସ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମଚନ୍ଦ୍ର ଭୋଇ ଯୋଗ ଦେଇଥିଲେ। ଏହାସହ ସାଲେପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀମତୀ ପୁଷ୍ପାଞ୍ଜଳି ବିଶ୍ୱାଳ, 46 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ନମିତା ସେଠୀ, ପିକୋଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ମାଣିକ ବେହେରା, ପିକୋଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ସୁଲୋଚନା ସାହୁ ଉପସ୍ଥିତ ରହି 2 କୋଟି 44 ଲକ୍ଷ ଟଙ୍କାର ପ୍ରକଳ୍ପ ଶୁଭ ଶିଳାନ୍ୟାସ କରିଥିଲେ। ତେବେ ଏହା ଏକ ବର୍ଷ ମଧ୍ୟରେ ଶେଷ ହେବ ଏବଂ ଏହାର ସୁଫଳ ପିକୋଳବାସୀ ପାଇପାରିବେ ବୋଲି ମାନ୍ୟବର ବିଧାୟକ କହିଛନ୍ତି।
ଟିକେ ଆପଣ ପରିଚୟ।
ଆଉ ପ୍ରଶାନ୍ତ ବେହେରା, ବିଧାୟକ ସାଲେପୁର।
ଦୁଇଟି
ଆଜି ଦୁଇଟା ପାଣି ଜଳ ପ୍ରକଳ୍ପ ଉଦ୍ଘାଟନ ହେଲା, ସେ ବିଷୟରେ କ'ଣ କହିବେ?
ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ମାଣିତ୍ରୀ ଏବଂ ସାଇଗଡ଼ା ଗ୍ରାମରେ ଏବଂ ପ୍ରତ୍ୟେକ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସରକାରଙ୍କର ପ୍ରତିଶ୍ରୁତିବଦ୍ଧ ଏବଂ ଆମ ଲକ୍ଷ୍ୟ ଅଛି ସାଲେପୁର ବ୍ଲକ ସମସ୍ତ ପଞ୍ଚାୟତ, ସମସ୍ତ ପଡ଼ାଗାଁ, ସମସ୍ତ ଘରକୁ 24 ମସିହା ପୂର୍ବରୁ ବିଶୁଦ୍ଧ ପାନୀୟ ଜଳ ଘରେ ପହଞ୍ଚିବ। ଏ ଲକ୍ଷ୍ୟ ନେଇ କାମ ଚାଲିଛି ଏବଂ ଆଜି ମଧ୍ୟ ଆପଣ ଦେଖିବାକୁ ପାଇଲେ ଏ ପିକୋଳ ପଞ୍ଚାୟତ ଦୁଇଟି ଗାଁରେ 2 କୋଟି 84 ଲକ୍ଷ ଟଙ୍କା ବିନିମୟରେ ସେ ପ୍ରକଳ୍ପର ଶୁଭଭିତ୍ତି ସ୍ଥାପନ କରାଯାଇଛି। ଏକ ବର୍ଷ ମଧ୍ୟରେ ଏ କାମ ସମ୍ପୂର୍ଣ୍ଣ ହେବ ଏବଂ ଏହାର ସୁଫଳ ପିକୋଳ ପଞ୍ଚାୟତର ଦୁଇଟି ଗ୍ରାମର ବାସିନ୍ଦା ଉପକୃତ ହେବେ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।